ସାରା ଓଡ଼ିଶାର ନଜର ଥିବା ସେଇ 200 କୋଟି ଟଙ୍କା, ଯାହା ଗଣି ଗଣି ବେହାଲ ହୋଇପଡ଼ିଛି ଆୟକର ବିଭାଗର ମେସିନ୍ ସବୁ। ବଲାଙ୍ଗୀର ସୁଦପଡ଼ା ମଦଭାଟିକୁ ପରିଚାଳନା କରୁଥିବା ରାଜେଶ ସାହୁଙ୍କୁ ଷ୍ଟେଟ୍ ବ୍ୟାଙ୍କକୁ ଆଣୁଛନ୍ତି ଆୟକର ବିଭାଗ ଅଫିସର। ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଣତିର କଥା ସାରା ଓଡ଼ିଶା ଜାଣିସାରିଲାଣି ଏବଂ ଏକଥା ଏବେ ବାହାରେ ବି ଚର୍ଚ୍ଚାର ବିଷୟ ପାଲଟିଲାଣି। ଗଣତି ଚାଲୁଛି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ। Additional director Gurpreet Singh, Income Tax, Government of India ନିଜେ ଉପସ୍ଥିତ ରହିଛନ୍ତି ଏବଂ ତତ୍ତ୍ୱାବଧାନ କରୁଛନ୍ତି। ଏତେ ଟଙ୍କା ଦେଖି ଆଉ ଏକା ସାଙ୍ଗରେ ଦେଖି ଅନେକଙ୍କର ହୋସ୍ ବି ଉଡ଼ିଯାଇଛି। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା ବିଡ଼ା ବିଡ଼ା ଟଙ୍କା। ଆଉ ଏ ଘଟଣା ପରେ ଆୟକର ବିଭାଗ ସ୍କାନରକୁ ଆସିଛି ଏହି ସଂସ୍ଥାର ମୁଖ୍ୟ ଉଦୟ ଶଙ୍କର ପ୍ରସାଦ। ଘଟଣା ସମ୍ପର୍କରେ ଆୟକର ବିଭାଗ କିମ୍ବା ଉଦୟ ଶଙ୍କର ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ଆୟକର ଫାଙ୍କି ଅଭିଯୋଗ ଆଦାୟ ହୋଇଥିବା ତଦନ୍ତ ଏବେ ପରିସରଭୁକ୍ତ। ତେବେ ଟଙ୍କା କାହିଁକି ଅଫିସରେ ରଖାଯାଇଥିଲା ଏବଂ କେଉଁ ସୂତ୍ରରୁ ଆସିଥିଲା, ଏହାର ସୋର୍ସ କ'ଣ? ତେବେ କେବେଠାରୁ ଏତେ ଟଙ୍କା ସେଠାରେ ରଖିବା ଆରମ୍ଭ କରାଯାଇଥିଲା, କେଉଁ କ୍ଷେତ୍ରରେ ଏ ଟଙ୍କାକୁ ଖର୍ଚ୍ଚ କରାଯାଇଥାନ୍ତା, ଆଉ ଏସବୁର ଉତ୍ତର ଖୋଜିବା ପାଇଁ ଏବେ କଳବଳ କୌଶଳ ଲଗାଇଦେବ ଆୟକର ବିଭାଗ। ନଗଦ 150 କୋଟି ଟଙ୍କା ଜବତ ପରେ ଏହାକୁ ଗଣିବା ପାଇଁ ଗତକାଲି ରାତିରୁ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାକୁ ଏସବୁ ସ୍ଥାନାନ୍ତର କରାଯାଇଛି, ଆଉ ତା ବି ଟ୍ରକ୍ରେ। ତେବେ IT raid ହୋଇଥିବା ବୌଦ୍ଧ Distillery Private Limited company partnership firm ହେଉଛି ବଳଦେବ ସାହୁ ଆଣ୍ଡ ଗ୍ରୁପ୍ ଅଫ୍ କମ୍ପାନୀର। ଗତକାଲି ସୁନ୍ଦରଗଡ଼ ସହରର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସ୍ୱାଲଙ୍କ ଘର ଏବଂ ଅଫିସ, ତା ସହିତ ସର୍ଗିପାଲି ସ୍ଥିତ ଦେଶୀ ମଦଭାଟିରେ ଚଢ଼ାଉ କରିଥିଲା IT team. Boudh Distillery Private Limited Palaspalli ସ୍ଥିତ କର୍ପୋରେଟ୍ ଅଫିସ ଏବଂ କିଛି ଅଧିକାରୀଙ୍କ ଘରେ ବି ରେଡ୍ ହୋଇଥିଲା। ବୌଦ୍ଧ ରାମ୍ଭିକଟା ସ୍ଥିତ କମ୍ପାନୀର ଫ୍ୟାକ୍ଟ୍ରି ଅଫିସରେ ବି ଚଢ଼ାଉ ହୋଇଛି। କମ୍ପାନୀ ସହିତ ଲିଙ୍କ ଅଭିଯୋଗରେ ବୌଦ୍ଧର ପୁରୁଣା କଟକ ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲ, ରାଣୀ ସତୀ ରାଇସ୍ ମିଲ୍, ବାସଭବନ ଏବଂ ଅନ୍ୟ ସ୍ଥାନରେ ବି ଚଢ଼ାଉ ଜାରି ରହିଛି। ତେବେ ଏହି ଲିଙ୍କରେ IT team Kolkata, ରାଞ୍ଚିରେ ବି ଚଢ଼ାଉ କରୁଛି। ତାର ଏକାଧିକ ଡିରେକ୍ଟର, ଏମ୍ଡିଙ୍କୁ ସ୍କାନରରେ ଅଣାଯିବା ପରେ ସେମାନଙ୍କ ଘରେ ବି ରେଡ୍ ହୋଇଛି। ତେବେ IT raid ନେଇ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କିମ୍ବା ଅନ୍ୟ କୌଣସି ପକ୍ଷର ପ୍ରତିକ୍ରିୟା ଏଯାଏଁ ହସ୍ତଗତ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା ଏବେ ଏସ୍ବିଆଇ ଅଫିସ ଯାଇଥିବା ଶ୍ରୀଯୁକ୍ତ ରାଜେଶ ସାହୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏତେ ମାତ୍ରାରେ ମିଳିଥିବା ଟଙ୍କା ଉପରେ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।